ମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନାଁ ନ ନେଇ ଠକେଇ ଅଭିଯୋଗ। ପାଟନାଗଡ଼ରେ ଦୁଇ ଠକଙ୍କୁ ଅଟକ ରଖିଛି ପୋଲିସ। ଅଟକ ଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବିଲାଇ ସାଥୀ ଗାଁର ବୁଦ୍ଧଦେବ ସାହୁ ଏବଂ ଅନ୍ୟ ଜଣେ ସାଲେପାଲି ଗାଁର ସୁଶୀଲ କୁମାର ରାହା। ତେବେ ସୂଚନା ଅନୁସାରେ ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାହା ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ଖାସ୍ ଲୋକ କହି ଠକୁଥିଲେ। ବିଭିନ୍ନ ଲୋକଙ୍କୁ ଚାକିରି କରାଇଦେବା ପାଇଁ କହି ସେମାନଙ୍କଠାରୁ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଥିଲେ। ଖାଲି ଚାକିରି ନୁହେଁ, ବରଂ ଅନ୍ୟ କାମ କରାଇଦେବାକୁ ଏହି ଠକ ଦୁଇ ଜଣ ପ୍ରଲୋଭନ ଦେଖାଉଥିଲେ। ଏଭଳି କହି ଅନେକ ଲୋକଙ୍କଠାରୁ ବିପୁଳ ପରିମାଣରେ ଟଙ୍କା ନେଇଥିବା ଅଭିଯୋଗରେ ପାଟନାଗଡ଼ ପୋଲିସ ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ପାଟନାଗଡ଼ PS case number 346ରେ ଗୋଟେ କେସ୍ ହେଇଛି, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ ଧରା ହେଇଛି। ସେମାନେ ବୁଦ୍ଧଦେବ ସାହୁ, ସେମାନେ ବରୁଣ ସାହୁ ଭିଲେଜ ସାଥୀ, ଆଉ ସୁଶୀଲ କୁମାର ରାଓ, ସନ ଜଗନ୍ନାଥ ରାଓ ସାଲେପାଲି। ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍ ୱାର୍କର କରିଦେବ ବୋଲି ଡେପୁଟି ସିଏମ୍ଙ୍କର PA ଆଉ OSD ଆମେ ଅଛୁ ବୋଲି କହିକି କଲେକ୍ସନ୍ କରିଥିଲେ 2,10,000 ଟଙ୍କା। ପର ପର୍ସନ୍ 70,000 ଟଙ୍କା କଲେକ୍ସନ୍ କରିଥିଲେ। ଆଉ ସେମାନେ ଜଣାପଡ଼ିଲା, ସେମାନେ ନିଜେ ଇମ୍ପର୍ସନେଟ୍ କରୁଥିଲେ ଯେ ମୁଁ OSD ଅଛି ଆଉ PA ଅଛି। ସେ ସଂକ୍ରାନ୍ତରେ ସେମାନେ ପଇସା ଦେଇଥିଲେ। ଆଉ ତାଙ୍କୁ ଜଣାପଡ଼ିବା ପରେ ଆଜି ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାଓଙ୍କୁ ଆରେଷ୍ଟ କରାଯାଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ପାଖରୁ ଜଣାପଡ଼ୁଛି, ସେମାନେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ସେମାନେ ଇସ୍ୟୁ କରୁଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଉ 319(2), 318, 308, 338, 336 ବିଏନ୍ଏସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି, କୋର୍ଟ ଫରୱାର୍ଡ଼। ନାଇଁ, ଏଇଟା ଇନିସିଆଲ ଷ୍ଟେଜରେ ଏଇ ଦୁଇ ଜଣଙ୍କର ଆସିଛି ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଆଗକୁ ଜାରି ରଖିବୁ। ଯେଉଁମାନେ ବି ଆସିବେ, ତାଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତାଙ୍କ ଏଗେନଷ୍ଟ। ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯଦି ଜଣାପଡ଼ିବ, ଆମେ ତାକୁ ଅଭିଯୋଗ ଇନଫର୍ମେସନ୍ ମିଳିଥିଲା ଆମର। ନାଇଁ, ଅଭିଯୋଗ ଆମର ଥାନା ASI ଜଣେ ଅଭିଯୋଗ କରୁଥିଲେ। ଗୋଟେ ଇନଫର୍ମେସନ୍ ମିଳିଲା କି ସେ ଏମିତି ଦୁଇ ଜଣ ଏମିତି କରୁଥିଲେ।
ଅଭିଯୋଗଟା ଯେ କରିଛନ୍, ସେ ଭିକ୍ଟିମ୍ କେ?
ନାଇଁ, ସେଟା ଜଣାପଡ଼ିବ କୋର୍ଟରେ। ଅଭିଯୋଗ ଯିଏ କରୁଥିଲେ ଭିକ୍ଟିମ୍ ନାଇଁ, ସେଟା ଆମେ ଏବେ ଆପଣଙ୍କୁ ଯିଏ ଅଭିଯୋଗ କରିଥିଲେ, ମୁଁ ତାଙ୍କୁ କହିଲି ଯେ ଆମର ଇନଫର୍ମେସନ୍ ଥିଲା ଗୋଟେ, ସେ ଆଧାରରେ ଆମେ ଇନଭେଷ୍ଟିଗେସନ୍ କରୁ। ଯିଏ ଆମକୁ ଅଭିଯୋଗ କରିଥିଲେ, ଇନଫର୍ମେସନ୍ ଆମକୁ କିଏ ଦେଇଥିଲେ ଆମେ କହିପାରିବୁନି, ବଟ୍ ତାକୁ ଏନକ୍ୱାରି କଲାବେଳେ ଜଣାପଡ଼ିଲା କି ଦୁଇ ଜଣଙ୍କ ସମ୍ପୃକ୍ତି ଅଛି।
ପାଟନାଗଡ଼ରୁ ଜଗନ୍ନାଥ ଥାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।